ନମସ୍କାର ଭାଇମାନେ, ଆଜି ଆମେ ପଢ଼ିବା +2 ସେକେଣ୍ଡ ଇୟର୍ର ପ୍ରଥମ ଅଧ୍ୟାୟ, ଯାହାର ପ୍ରଥମ କ୍ୱେଶ୍ଚନ୍ ହେଉଛି ଅଭାବ କହିଲେ କ'ଣ ବୁଝ? ଅଭାବ କହିଲେ କ'ଣ ବୁଝ? ଅଭାବର ବୈଶିଷ୍ଟ୍ୟ ଆଲୋଚନା କର। ତା ବିଷୟରେ ଆଜି ଆମେ ପଢ଼ିବା। ସମସ୍ତ ଅର୍ଥନୈତିକ କାର୍ଯ୍ୟ କେଉଁଠୁ ଆରମ୍ଭ ହୋଇଥାଏ? ଅଭାବରୁ ହିଁ ଆରମ୍ଭ ହୋଇଥାଏ। ଏବଂ ଅର୍ଥାତ୍ ମାନବିକ ଅଭାବ ସମସ୍ତ ଅର୍ଥନୈତିକ କାର୍ଯ୍ୟାବଳୀର ଉତ୍ପତ୍ତି ସ୍ଥଳ ଅଟେ। ଅଭାବ କହିଲେ କୌଣସି ଦ୍ରବ୍ୟ କିମ୍ବା ସେବା ପାଇବାର ଇଚ୍ଛାକୁ ବୁଝାଯାଏ। ଅଭାବ କହିଲେ କ'ଣ? ଅଭାବ କହିଲେ କେବଳ କୌଣସି ଦ୍ରବ୍ୟ କିମ୍ବା ସେବା ପାଇବାର ଇଚ୍ଛାକୁ ବୁଝାଯାଏ। କ'ଣ? ଦ୍ରବ୍ୟ କିମ୍ବା ସେବା ପାଇବାର ଇଚ୍ଛାକୁ ବୁଝାଯାଏ। ମାନବୀୟ ଅଭାବ ଅସୀମ ଅଟେ। ତୁମେ ସଦାବେଳେ ଗୋଟେ କଥା ମନେ ରଖିଥାଅ, ମାନବୀୟ ଅଭାବ କ'ଣ? ଅସୀମ ଅଟେ ଏବଂ ସମ୍ବଳ ସୀମିତ। ମାନବୀୟ ଅଭାବ ଅସୀମ ଏବଂ ସମ୍ବଳ ସୀମିତ ହେଲା। ଅଭାବ ପୂରଣ କରିବା ପାଇଁ ବ୍ୟକ୍ତି ବିଶେଷଙ୍କୁ ଉଦ୍ୟମ କରିବାକୁ ପଡ଼େ। ଆମର ଯେତିକି ଅଭାବ ଅଛି ସେଇଗୁଡ଼ା ପୂରଣ କରିବା ପାଇଁ କ'ଣ କରିବାକୁ ପଡ଼େ? ଉଦ୍ୟମ କରିବାକୁ ପଡ଼େ, ଆମକୁ ଚେଷ୍ଟା କରିବାକୁ ପଡ଼ିବ, ତାହେଲେ ଯାଇକି ଆମ ଅଭାବ ପୂରଣ କରିବା ପାଇଁ ଅଭାବ ପୂରଣ କରିପାରିବା। ଅଭାବ, ଉଦ୍ୟମ ଓ ଅଭାବର ପରିତୃପ୍ତି ଅର୍ଥଶାସ୍ତ୍ରର ମୁଖ୍ୟ ବିଷୟବସ୍ତୁ। ଅର୍ଥଶାସ୍ତ୍ରର ମୁଖ୍ୟ ବିଷୟବସ୍ତୁ ଗୁଡ଼ିକ କ'ଣ? ଅଭାବ, ଉଦ୍ୟମ ଓ ଅଭାବର ପରିତୃପ୍ତି। ଆମେ ଅଭାବକୁ କେମିତି ପରିତୃପ୍ତି କରିବା, ସେଇଗୁଡ଼ା ହେଉଛି ଅର୍ଥଶାସ୍ତ୍ରର ମୁଖ୍ୟ ବିଷୟବସ୍ତୁ ହେଲା। ନେକ୍ସଟ ଆମେ ପଢ଼ିବା ମାନବୀୟ ଅଭାବର ବୈଶିଷ୍ଟ୍ୟ। ମାନବୀୟ ଅଭାବର କ'ଣ କ'ଣ ସବୁ ତା'ର ବୈଶିଷ୍ଟ୍ୟ ଅଛି, ସେଇ ବିଷୟରେ ଆମେ ଏବେ ପଢ଼ିବା। ମାନବୀୟ ଅଭାବର କେତେ ଗୁଡ଼ିଏ ବୈଶିଷ୍ଟ୍ୟ ଅଛି, ସେଗୁଡ଼ିକ ନିମ୍ନରେ ଆଲୋଚନା କରାଗଲା। ସେଗୁଡ଼ା କ'ଣ କ'ଣ? ଫାଷ୍ଟ ହେଉଛି ଅଭାବ ଗୁଡ଼ିକ ଅସୀମ ଅଟେ। ଅଭାବ କ'ଣ? ଅସୀମ ଅଟେ। ମୁଁ ଏ କିଛି ସମୟ ପୂର୍ବରୁ ଆପଣଙ୍କୁ କ'ଣ କହିଥିଲି? ଅଭାବ ହେଉଛି ଅସୀମ ଆଉ ସମ୍ବଳ ସୀମିତ। ଅଭାବ କେମିତି ଅସୀମ? ଆମେ ଯେତେ ଅଭାବ ମାନେ ହେଉଛି କ'ଣ? ଆମର ଯାହା ଇଚ୍ଛା, ପାଇବାର ଇଚ୍ଛା, ସେଇଗୁଡ଼ା ହେଉଛି ଅଭାବ। ତେଣୁ ଅଭାବ ଗୁଡ଼ିକ ଅସୀମ ଅଟେ। ଆମର ଯାହା ବି ଇଚ୍ଛା ଅଛି ସେଇଗୁଡ଼ା କ'ଣ? ଅଭାବ ହେଲା। ତେଣୁ ଅଭାବ ଅସୀମ ଅଟେ, ସେଇ ବିଷୟରେ ଏବେ ଆମେ ପଢ଼ିବା ହେଲା। ଦେଖ କ'ଣ ଦିଆହେଇଛି। ଜୀବନ କାଳ ଭିତରେ ଜଣେ ବ୍ୟକ୍ତି ତାଙ୍କର ସମସ୍ତ ଅଭାବକୁ କଦାପି ପୂରଣ କରିପାରନ୍ତି ନାହିଁ। ଜୀବନ କାଳ ଭିତରେ ଜଣେ ବ୍ୟକ୍ତି ବା ତାଙ୍କର ସମସ୍ତ ଅଭାବ ଗୁଡ଼ିକ କେବେ ବି ମାନେ କଦାପି ପୂରଣ କରିପାରନ୍ତି ନାହିଁ। ଯେମିତିକି ଆମର ବହୁତ ଗୁଡ଼ିଏ ଇଚ୍ଛା ଅଛି, ବଡ଼ ହେଲେ ମୁଁ ଏଇଟା କରିବି, ସେଇଟା କରିବି, ବଡ଼ ବଡ଼ ଗାଡ଼ି କିଣିବି, ସେଇଗୁଡ଼ା ମୋର ଇଚ୍ଛା ଅଛି। ମୁଁ ଗୋଟେ ପୂରଣ କରିଲା ବେଳକୁ ଆଉ ଗୋଟେ ଅଭାବ ପଳେଇ ଆସୁଛି। ଏବେ ମୁଁ ଗୋଟେ ମୋର ଇଚ୍ଛା ଅଛି, ମୁଁ ଯେମିତି ସାଇକେଲ କିଣିବି, ସାଇକେଲ କିଣିଲା ପରେ ଆଉ ଗୋଟେ ବାଇକ୍ କିଣିବାକୁ ଇଚ୍ଛା ହେବ, ବାଇକ୍ କିଣିଲା ପରେ ଚାରିଚକିଆ ଗାଡ଼ି କିଣିବାକୁ ଇଚ୍ଛା ହେବ, ଚାରିଚକିଆ ଗାଡ଼ି ପରେ ପୁଣି ଟ୍ରେନ୍ କିଣିବାକୁ ଇଚ୍ଛା ହେବ, ସେଇଭଳିଆ ଚାଲିଥିବ ହେଲା। ତେଣୁ ଆମର କେବେ ବି ଅଭାବ ପୂରଣ ହେଇପାରିବ ନାହିଁ। ଗୋଟିଏ ଅଭାବ ପୂରଣ ହେଲେ ଅନ୍ୟ ଏକ ଅଭାବ ତା'ର ସ୍ଥାନ ନିଏ ହେଲା। ଠିକ୍ ଅଛି, ବୁଝିଗଲ ନା ନାହିଁ? ଗୋଟିଏ ଅଭାବ ପୂର୍ଣ୍ଣ ହେଲେ ଅନ୍ୟ ଏକ ଅଭାବ ତା'ର ସ୍ଥାନ ନିଏ। ମାନବ ସଭ୍ୟତାର ପ୍ରଗତି ସହିତ ଅଭାବର ସଂଖ୍ୟା ଏବଂ ବିଭିନ୍ନତା ବୃଦ୍ଧି ପାଇବାରେ ଲାଗିଛି। ମାନବ ସଭ୍ୟତାର ପ୍ରଗତି ସହିତ ଅଭାବ ସଂଖ୍ୟା ଏବଂ ବିଭିନ୍ନତା ବୃଦ୍ଧି ପାଇବାରେ ଲାଗିଛି ହେଲା। ଯେତେ ଯେତେ ଲୋକ ବଢ଼ୁଛନ୍ତି, ସେତେ ସେତେ ଆମର ଅଭାବ ବଢ଼ିବାରେ ଲାଗିଛି। ତେଣୁ ମାନବୀୟ ଅଭାବ ଗୁଡ଼ିକ ଅସୀମ। ତେଣୁ କ'ଣ ଅଭାବ ଗୁଡ଼ିକ, ଲୋକମାନଙ୍କର ଅଭାବ ଗୁଡ଼ିକ କ'ଣ? ଅସୀମ। ମାନବୀୟ ଅଭାବ ଅସୀମ ହେଲା। ଅନ୍ୟ ପକ୍ଷରେ ସମ୍ବଳ ସୀମିତ। ଅନ୍ୟ ପକ୍ଷରେ କ'ଣ? ସମ୍ବଳ ସୀମିତ। ୟା ପୂର୍ବରୁ ମୁଁ ତୁମକୁ କହିଥିଲି କ'ଣ? ଅଭାବ ଅସୀମ ଆଉ ସମ୍ବଳ ସୀମିତ ହେଲା। ସମ୍ବଳ ସୀମିତ କେମିତି? ସମ୍ବଳ ଗୁଡ଼ିକ ହେଉଛି କ'ଣ କ'ଣ? ସମ୍ବଳ ହେଉଛି ଯେମିତିକି ଆମର ଜମିବାଡ଼ି, ଯାହା ଯାହା ଆମେ ମୂଲ୍ୟରେ ତୁଳନା କରିପାରିବା, ସେଇଗୁଡ଼ା କ'ଣ? ସମ୍ବଳ। ସମ୍ବଳ ଆମର ସୀମିତ, କିନ୍ତୁ ଆମର ଇଚ୍ଛା ଗୁଡ଼ିକ ଅସୀମ। ଯାହାକି ଇଚ୍ଛା ମାନେ କ'ଣ? ଅଭାବ। ଅଭାବ ଗୁଡ଼ିକ ଅସୀମ ହେଲା। ଅଭାବର ଏହି ପ୍ରକୃତି ଅର୍ଥନୈତିକ ପ୍ରଗତିର ମୂଳ ମନ୍ତ୍ର ଅଟେ। ଅଭାବର ଏହି ପ୍ରକୃତି କ'ଣ? ଅର୍ଥନୈତିକ ପ୍ରଗତିର ମୂଳ ମନ୍ତ୍ର ଅଟେ। ନେକ୍ସଟ ଆମେ କ'ଣ ପଢ଼ିବା? ନିର୍ଦ୍ଦିଷ୍ଟ ଅଭାବର ତୃପ୍ତି ସମ୍ଭବ। ନିର୍ଦ୍ଦିଷ୍ଟ ଅଭାବର ତୃପ୍ତି ସମ୍ଭବ। କେମିତି ତୃପ୍ତି ସମ୍ଭବ? ନିର୍ଦ୍ଦିଷ୍ଟ ଅଭାବ ମାନେ କ'ଣ? ଯେକୌଣସି ଗୋଟେ ଯାହା ଆମର ନିର୍ଦ୍ଦିଷ୍ଟ ଅଭାବ ଅଛି, ଯାହାକି ମୋର ଗୋଟେ ପ୍ରଥମେ ଅଭାବ କ'ଣ? ମୁଁ ଛୋଟବେଳେ ମୋର ଅଭାବ କ'ଣ ଥିଲା? ମୁଁ ଗୋଟେ ସାଇକେଲ କିଣିବି। ସେଇଟା ଆମେ କେମିତି ତୃପ୍ତି ସମ୍ଭବ, ସେଇଟା ଆମେ ଦେଖିବା ହେଲା। ଉପଭୋକ୍ତାଙ୍କ ପାଖରେ ସମ୍ବଳ ଥିଲେ ଏକ ନିର୍ଦ୍ଦିଷ୍ଟ ଅଭାବ ପରିତୃପ୍ତି କ୍ଷମ ହୋଇଥାଏ। ଉପଭୋକ୍ତା କିଏ? ଉପଭୋକ୍ତା ହେଉଛନ୍ତି ଆମେ, କନଜ୍ୟୁମର ହେଲା। ଯାହା ଯିଏ ଉପଭୋଗ କରୁଛି ସିଏ ହେଉଛି ଉପଭୋକ୍ତା। ଉପଭୋକ୍ତା କିଏ? ଉପଭୋକ୍ତା ହେଉଛନ୍ତି ଆମେ ହେଲା, ବୁଝିହେଲା? ଉପଭୋକ୍ତା ହେଉଛନ୍ତି ଆମେ।
ଉପଭୋକ୍ତାଙ୍କ ପାଖରେ ସମ୍ବଳ ଥିଲେ ଏକ ନିର୍ଦ୍ଦିଷ୍ଟ ଅଭାବ ପରିତୃପ୍ତି କ୍ଷମ ହୋଇଥାଏ। ଉପଭୋକ୍ତାଙ୍କ ପାଖରେ, ଯାହାକି ଆମ ପାଖରେ ସମ୍ବଳ ଥିଲେ ଆମେ ଗୋଟେ ଅଭାବକୁ ଆମେ ପରିତୃପ୍ତି କରିପାରିବା, ଆମେ ତାହାକୁ ପୂର୍ଣ୍ଣ କରିପାରିବା। ହେଲା, ପ୍ରତ୍ୟେକଙ୍କ ମାନବୀୟ ଅଭାବର ଏକ ନିର୍ଦ୍ଦିଷ୍ଟ ସୀମାଙ୍କନ କରାଯାଇପାରିବ। ପ୍ରତ୍ୟେକ ଲୋକମାନଙ୍କର ଅଭାବ ଆଉ କ'ଣ ନିର୍ଦ୍ଦିଷ୍ଟ ସୀମାଙ୍କନ କରାଯାଇପାରିବ। ଯେମିତିକି ଆମର କିଛି କିଛି ଅଭାବ ଅଛି, ତାହାକୁ ଆମେ ପୂର୍ଣ୍ଣ କରିପାରୁଛେ, ସେଇଟା କ'ଣ ନିର୍ଦ୍ଦିଷ୍ଟ ଅଭାବ ଅଛି ଯାହାକୁ ଆମେ ସୀମାଙ୍କନ କରିପାରିବା। ହେଲା, ତାର ସୀମା ଅଛି। ହେଲା, ଆବଶ୍ୟକ ସମ୍ବଳ ସାହାଯ୍ୟରେ ତାହାର ତୃପ୍ତି ସମ୍ଭବ। ଆବଶ୍ୟକ ସମ୍ବଳ ଯାହାକି ଗୋଟେ ଧରାଯାଉ ସାଇକେଲର ଦାମ ହେଉଛି କେତେ ଟଙ୍କା, ଧରାଯାଉ 3000 ଟଙ୍କା। ତା ପାଇଁ କିଛି ଆବଶ୍ୟକ ସମ୍ବଳ ଦରକାର ହେଉଛି, 3000 ଟଙ୍କା ଦରକାର ହେଉଛି। ଯାହା ସେଇ ସମ୍ବଳରେ ଆମେ ତାକୁ କିଣିକି ତାର ଯେଉଁ ଅଭାବକୁ ମେଣ୍ଟେଇ ପାରୁଛୁ। ହେଲା, ସେଇଟା ହିଁ ଆବଶ୍ୟକ ସମ୍ବଳ ସାହାଯ୍ୟରେ ତାହାର ତୃପ୍ତି ସମ୍ଭବ। ଜଣେ ଭୋକିଲା ଲୋକ ଖାଦ୍ୟ କ୍ରୟ କରି ତାର କ୍ଷୁଧା ନିବାରଣ କରିପାରିବ। ହେଲା, ନେକ୍ସଟ କ'ଣ ଅଛି? ଅଭାବ ଗୁଡ଼ିକ ପରିପୂରକ। ଅଭାବ ଗୁଡ଼ିକ କ'ଣ ପରିପୂରକ। ଅଭାବ ଗୁଡ଼ିକ କେମିତି ପରିପୂରକ? ଯେମିତି ଦେଖ, କେତେ ଗୁଡ଼ିଏ ଅଭାବ ଅଛି ଯାହାର ପରିତୃପ୍ତି ପାଇଁ ଏକ ସଙ୍ଗରେ ଅନେକ ଦ୍ରବ୍ୟର ଆବଶ୍ୟକତା ପଡ଼ିଥାଏ। କେତେ ଗୁଡ଼ିଏ ଅଭାବ ଅଛି ଯାହାର ପରିତୃପ୍ତି ପାଇଁ କ'ଣ ଏକା ସାଙ୍ଗରେ ଅନେକ ଦ୍ରବ୍ୟର ଆବଶ୍ୟକତା ପଡ଼ିଥାଏ। ଯେମିତିକି କଫି ପିଇବାକୁ ଚାହିଁଲେ ଏକ ସାଙ୍ଗରେ କ'ଣ କ୍ଷୀର, କଫି ଗୁଣ୍ଡ ଓ ଚିନିର ଆବଶ୍ୟକତା ପଡ଼ିଥାଏ। ହେଲା, କ'ଣ ଯଦି ଆମକୁ କଫି ପିଇବାକୁ ଇଚ୍ଛା ହେଲେ କ'ଣ କ'ଣ ଦରକାର ହେଇଥାଏ? କ୍ଷୀର ଦରକାର ହେଇଥାଏ, କଫି ଗୁଣ୍ଡ ଦରକାର ହେଇଥାଏ, ଚିନିର ଆବଶ୍ୟକତା ହୋଇଥାଏ। ସେଇଭଳି ଗୋଟେ ଜିନିଷର ମାନେ ପରିତୃପ୍ତି ପାଇଁ ଆମର କେତେ ଗୁଡ଼ିଏ ଜିନିଷର ଦରକାର ହେଇଥାଏ, ଆବଶ୍ୟକତା ପଡ଼ିଥାଏ। ହେଲା, ଅର୍ଥଶାସ୍ତ୍ରରେ ଏଭଳି ଦ୍ରବ୍ୟ ଗୁଡ଼ିକ ଏକ ସଙ୍ଗରେ ଚାହିଦାକୁ ସଂଯୁକ୍ତ ଚାହିଦା କୁହାଯାଏ। ଅର୍ଥଶାସ୍ତ୍ରରେ କ'ଣ ଏଇଭଳିଆ ଦ୍ରବ୍ୟ ଗୋଟେ ଜିନିଷ ବନେଇବା ପାଇଁ କେତେ ଗୁଡ଼ିଏ ଯେଉଁ ଜିନିଷ ଦରକାର ହେଉଛି, ସେଇ ଯାହାର ଚାହିଦା ହେଉଛି। ଗୋଟେ ଆମେ କଫି ବନାଉଛୁ, କଫି ପାଇଁ ଯେତିକି ଜିନିଷ ଦରକାର ହେଉଛି, ତାର ଦରକାର ମାନେ କ'ଣ ଚାହିଦା ହିଁ ଦରକାର। ହେଲା, ଯେତିକି ଚାହିଦା ହେଉଛି ତାହାକୁ କ'ଣ ସଂଯୁକ୍ତ ଚାହିଦା କୁହାଯାଏ। ହେଲା, ତାହାକୁ କ'ଣ ସଂଯୁକ୍ତ ଚାହିଦା କୁହାଯାଏ। ସେଇଟା ହିଁ ପରିପୂରକ, ଅଭାବ ଗୁଡ଼ିକ ପରିପୂରକ। ଯଦି ଗୋଟେ ଜିନିଷ ବନେଇବା ପାଇଁ କେତେ ଗୁଡ଼ିଏ ଜିନିଷ ଦରକାର ଅଛି, ସେଇଟା ହିଁ ପରିପୂରକ। ହେଲା, ଏଇ ଜିନିଷ ବନେଇବା ପାଇଁ ସେଇଟା ଦରକାର ଅଛି, ୟାର ପରିପୂରକ ସେଇଟା, ସେଇଟାର ପରିପୂରକ ଏଇଟା। ଏବେ ବୁଝିଗଲା ଅଭାବ ଗୁଡ଼ିକ କ'ଣ ପରିପୂରକ। ହେଲା, ଗୋଟେ ଅଭାବକୁ ମେଣ୍ଟାଇବା ପାଇଁ ଆଉ କେତେ ଗୁଡ଼ିଏ ଜିନିଷ ଦରକାର ହୋଇଥାଏ। ହେଲା, ନେକ୍ସଟ କ'ଣ ଅଛି? ଅଭାବ ଗୁଡ଼ିକ ପ୍ରତିଯୋଗୀ। ହେଲା, ଅଭାବ ଗୁଡ଼ିକ ପ୍ରତିଯୋଗୀ। କେମିତି ଅଭାବ ଗୁଡ଼ିକ ପ୍ରତିଯୋଗୀ ଦେଖିବା। ଅଭାବ ଅସୀମ ଥିଲାବେଳେ ସମ୍ବଳ ସୀମିତ ଅଟେ। ଆମେ ଜାଣିଛେ ଅଭାବ ଅସୀମ ଥିଲାବେଳେ ସମ୍ବଳ ସୀମିତ ଥାଏ। ଅଭାବ ଯେତେବେଳେ ଅସୀମ କିନ୍ତୁ ସମ୍ବଳ ସୀମିତ, ତେଣୁ ସମସ୍ତ ଅଭାବ ଏକା ସାଙ୍ଗରେ ପୂରଣ ହୋଇପାରନ୍ତି ନାହିଁ। ହେଲା, ତେଣୁ ସମସ୍ତ ଅଭାବ ଏକା ସାଙ୍ଗରେ ପୂରଣ କରିପାରନ୍ତି ନାହିଁ। କେମିତି? ଆମର ତ ଅଭାବ ମାନେ ନା ସମ୍ବଳ ସୀମିତ ଅଛି କିନ୍ତୁ ଅଭାବ ଅସୀମ। ହେଲା, ତେଣୁ ଆମେ ଏକା ସାଙ୍ଗରେ ଆମର ଅଭାବକୁ ପୂରଣ କରିପାରୁନାହୁଁ। ହେଲା, ଅଗ୍ରାଧିକାର ଭିତ୍ତିରେ କେଉଁ ଗୁଡ଼ିକ ଆଗ ପୂରଣ କରିବାକୁ ହେବ ତାହା ଚୟନ କରିବାକୁ ପଡ଼େ। ଅଗ୍ରାଧିକାର ଭିତ୍ତିରେ କେଉଁ ଗୁଡ଼ିକ ଆଗ ପୂରଣ କରିବାକୁ ହେବ ତାହା ଚୟନ କରିବାକୁ ପଡ଼େ। କେତେ ଗୁଡ଼ିଏ ଜିନିଷ ଅଛି, ଯେମିତି ଆମେ ବଜାରକୁ ଯାଇଥାଉ, ହେଲା, ଆଉ କିନ୍ତୁ ଆମ ସମ୍ବଳ ସୀମିତ। ଆମ ପାଖରେ ଧରାଯାଉ ଆମ ପାଖରେ କେତେ 500 ଟଙ୍କା ଅଛି, ଆମ ପାଖରେ ସମ୍ବଳ ହେଉଛି 500 ଟଙ୍କା। ଆମେ ବଜାରକୁ ଯାଇଛୁ, ବଜାରରେ ଆମେ ଆମର କିଛି ଜିନିଷ ଦରକାର ଅଛି, ସେଇଠି ଆମେ ଦେଖିବା ଏଇ ଜିନିଷଟା ଆଗେ ନେଲେ ଭଲ ହେବ ନା ଏଇ ଜିନିଷଟା ଆଗେ ନେଲେ ଭଲ ହେବ ନା କେଉଁଟା ଆମର ବେଶୀ ଇମ୍ପୋର୍ଟାଣ୍ଟ, ସେଇଟା ଆମେ ନେବା। ସେଇଟା ହିଁ କ'ଣ ତା ସେଇଟା ହିଁ ଆମକୁ ଚୟନ କରିବାକୁ ପଡ଼ିବ। ସେଇଟା ହିଁ ଅଗ୍ରାଧିକାର ଭିତ୍ତିରେ କେଉଁ ଗୁଡ଼ିକ ଆଗ ପୂରଣ କରିବାକୁ ପଡ଼େ ହେବ ତାହା ଚୟନ କରିବାକୁ ଆମକୁ ପଡ଼ିଥାଏ। ହେଲା, ଅଧିକ ଜରୁରୀ ଓ କମ୍ ଜରୁରୀ ଅଭାବ ମଧ୍ୟରୁ ବାଛିବାକୁ ପଡ଼େ। କେଉଁଟା ଜରୁରୀ, କେଉଁଟା ଅଧିକ ଜରୁରୀ ଓ କେଉଁଟା କମ୍ ଜରୁରୀ, ସେଇଟା ଆମକୁ ବାଛିବାକୁ ପଡ଼ିଥାଏ। ଅଭାବମାନଙ୍କ ମଧ୍ୟରେ ପ୍ରତିଯୋଗିତା ହୁଏ। ଏହି ପ୍ରତିଯୋଗିତା ଚିରନ୍ତର ଚାଲିଥାଏ। ନେକ୍ସଟ ଆମେ ପଢ଼ିବା ଅଭାବ ଗୁଡ଼ିକ ବୈକଳ୍ପିକ। ମାନେ ଅଭାବ ଗୁଡ଼ିକ ବୈକଳ୍ପିକ, ଅଭାବର କିଛି ତାର ବିକଳ୍ପ ଅଛି। ହେଲା, ସେଗୁଡ଼ିକ କ'ଣ କ'ଣ? କେତେକ ଅଭାବର ବିଭିନ୍ନ ବିକଳ୍ପ ରହିଥାଏ। କେତେ ଗୁଡ଼ିକ ଅଭାବର ବିଭିନ୍ନ ବିକଳ୍ପ ରହିଥାଏ, ଯେପରି କଫି ବଦଳରେ ଚାହା ଗ୍ରହଣ କରାଯାଇପାରେ, ଭାତ ବଦଳରେ ରୁଟି। ହେଲା, କେତେ ଗୁଡ଼ିଏ ଅଭାବର ତାର ବିକଳ୍ପ ଅଛି। ଯେମିତିକି କଫି ଯଦି ମିଳିବନି ଆମେ ଚା ପିଇବା, ଯଦି ଆମ ପାଖରେ ଚାଉଳ ସରିଯାଇଥିବ, ଆମ ପାଖରେ ଅଟା ଥିବ, ଆମେ ରୁଟି ବନେଇକି ଖାଇପାରିବା। ହେଲା, ଗୋଟେ ହୋଟେଲକୁ ଗଲେ ଆମେ ସେଠାରେ ଭାତ ମିଳିଲାନି, ଆମେ ରୁଟି ଖାଇପାରିବା। କେତେ ଗୁଡ଼ିଏ ତାର ବିକଳ୍ପ ଅଛି। ହେଲା, ଗୋଟେ ନ ମିଳିଲେ ଆଉ ଗୋଟେ ସାହାଯ୍ୟରେ ଆମେ ରହିପାରିବା।
ତା ଅଭାବକୁ ମେଣ୍ଟେଇ ପାରିବା। ହେଲା, ଅଭାବ ଗୁଡ଼ିକ ବୟକଟ୍ କରିବା, ସେଇଟା ସରିଲା। ନେକ୍ସଟ ହେଲା ଅଭାବ ଗୁଡ଼ିକ ପୁନଃ ଜାଗ୍ରତ ହୁଅନ୍ତି। ଅଭାବ ଗୁଡ଼ିକ ପୁନଃ ଜାଗ୍ରତ ହୁଅନ୍ତି କେମିତି? ଅନେକ ଅଭାବ ବାରମ୍ବାର ଦେଖା ଦିଅନ୍ତି। ଥରେ ଖାଦ୍ୟ ଖାଇଲା ପରେ ଜଣେ ବ୍ୟକ୍ତି କିଛି ସମୟ ପରେ ପୁଣି ଥରେ ଖାଇବାକୁ ଚାହିଁଥାନ୍ତି। ହେଲା, ଅନେକ ଅଭାବ ଅଛି ବାରମ୍ବାର ଦେଖାଯାଆନ୍ତି, ଥରେ ଖାଇଲା ପରେ ଆଉ ଥରେ ସେଇଟା ପୁଣି ଖାଇବାକୁ ଇଚ୍ଛା ହେବ। ଯେମିତି ଖାଦ୍ୟ, ପାନୀୟ, ପୋଷାକ ଇତ୍ୟାଦି କ୍ଷେତ୍ରରେ ଅଭାବ ଗୁଡ଼ିକ ପୁନଃ ଜାଗ୍ରତ ହୋଇଥାନ୍ତି। ଖାଦ୍ୟ ଥରେ ଖାଇଲା ପରେ ପୁଣି ଖାଇବାକୁ ଇଚ୍ଛା ହେବ। ଆମେ ଏମିତିକି ନୁହେଁ କି ଆମେ ଥରେ ଖାଇଲା ପରେ ଦିନ ସାରା ସେମିତି ରହିଯିବା, ସେମିତି ତ ନୁହେଁ। ଏବେ ଖାଇଲେ ପୁଣି ଦ୍ୱିପହରେ ଖାଇଲେ ପୁଣି ରାତିରେ ଖାଇଲେ, ସେଇଟା ପୁଣି ଖାଇବାକୁ ଇଚ୍ଛା ହେବ। ପୁଣି ପାଣି ଦିନ ସାରା ପିଇବାକୁ ଇଚ୍ଛା ହେବ। ଥରେ ପିଇଲେ ପୁଣି କିଛି ସମୟ ପରେ ଆଉ ଥରେ ପିଇବାକୁ ଇଚ୍ଛା ହେବ। ହେଲା, ପୋଷାକ ବି ଡେଲି ଚେଞ୍ଜ କରୁଛୁ, ଆଜି ଗୋଟେ ପ୍ରକାର ପୋଷାକ ପିନ୍ଧିଲୁ, କାଲି ପୁଣି ଗୋଟେ ପ୍ରକାର ପୋଷାକ ପିନ୍ଧିଲୁ। ହେଲା, ସେ ତେଣୁ ଅଭାବ ଗୁଡ଼ିକ ପୁନଃ ଜାଗ୍ରତ ହୁଅନ୍ତି। ନେକ୍ସଟ ରହିଲା ସ୍ଥାନ କାଳ। ସ୍ଥାନ କାଳ ପାତ୍ର ଅନୁସାରେ ଅଭାବ ଗୁଡ଼ିକ ଭିନ୍ନତା ଦେଖାଦିଏ। ହେଲା, ସ୍ଥାନ କାଳ ଆଉ ପାତ୍ର ଅନୁସାରେ ଅଭାବ ଗୁଡ଼ିକ ଭିନ୍ନ ଭିନ୍ନ। ଯେମିତି ସବୁ ଲୋକର ଅଭାବ ସମାନ ହୋଇନଥାଏ। ହେଲା, ସବୁ ଲୋକମାନଙ୍କର ଅଭାବ ସମାନ ହୋଇଥାଏ। କାହାର କେମିତିକା ଇଚ୍ଛା ଥିବ, ଆଉ ଜଣଙ୍କର କେମିତି ଇଚ୍ଛା ଥିବ, ତେଣୁ ସବୁ ଲୋକଙ୍କର ଅଭାବ ସମାନ ନୁହେଁ। ଉତ୍ତର ଭାରତରେ ଲୋକମାନେ ରୁଟି ପସନ୍ଦ କରୁଥିବା ବେଳେ ଦକ୍ଷିଣ ଭାରତରେ ଲୋକମାନେ କ'ଣ ଭାତ ଖାଇବାକୁ ପସନ୍ଦ କରିଥାନ୍ତି। ହେଲା, ଉତ୍ତର ଭାରତରେ କ'ଣ, ଉତ୍ତର ଭାରତରେ ଲୋକମାନେ କ'ଣ ରୁଟି ପସନ୍ଦ କରୁଛନ୍ତି ଖାଇବାକୁ, କିନ୍ତୁ ଦକ୍ଷିଣ ଭାରତରେ ଲୋକମାନେ କ'ଣ ଭାତ ଖାଇବାକୁ ପସନ୍ଦ କରନ୍ତି। ତେଣୁ ସ୍ଥାନ ଅନୁସାରେ ସବୁ ଅଲଗା ଅଲଗା ପସନ୍ଦ, ଇଏ ଅଭାବ ଗୁଡ଼ିକ ଅଲଗା ଥାଏ, ସମାନ ନୁହେଁ। ହେଲା, କିଛି ଲୋକ ଆମିଷ ଖାଉଥିବା ବେଳେ ଆଉ କିଛି ନିରାମିଷ ଖାଦ୍ୟ ପାଇଁ ଇଚ୍ଛା କରନ୍ତି। କିଛି ଲୋକ କ'ଣ ଆମିଷ ଖାଉଛନ୍ତି, ଆମିଷ ଖାଇବାକୁ ପସନ୍ଦ କରୁଥିବା ବେଳେ ଆଉ କିଛି ଲୋକ କ'ଣ ନିରାମିଷ ଖାଇବାକୁ ପସନ୍ଦ କରନ୍ତି। ଶୀତ ଦିନରେ ଗରମ ପାନୀୟ ପାଇଁ ଅଭାବ ଦେଖା ଦେଉଥିବା ବେଳେ ଗ୍ରୀଷ୍ମ ଦିନରେ କ'ଣ ଥଣ୍ଡା ପାନୀୟ ଆବଶ୍ୟକ ହୋଇଥାଏ। ହେଲା, ଶୀତ ଦିନରେ କ'ଣ ଗରମ ପାଣି ଆମର ଆବଶ୍ୟକ ହେଉଥାଏ, କିନ୍ତୁ ଗ୍ରୀଷ୍ମ ଦିନରେ ଆମର ଥଣ୍ଡା ପାଣି ଆବଶ୍ୟକ ହୋଇଥାଏ। ତେଣୁ କାଳ ଅନୁସାରେ ଅଭାବ ଗୁଡ଼ିକ ମଧ୍ୟ ଚେଞ୍ଜ ହୋଇଥାଏ। ହେଲା, ଭିନ୍ନତା ଦେଖା ଦେଇଥାଏ। ଗରମ ଦିନରେ ଆମର ଅଭାବ ଅଲଗା, ଶୀତ ଦିନରେ ଆମର ଅଭାବ ଅଲଗା। ଆମର ଯେଉଁ ଗରମ ଦିନରେ କ'ଣ ଢିଲା ପୋଷାକ ଆମକୁ ପିନ୍ଧିବାକୁ ଇଚ୍ଛା ହେଇଥାଏ, ଆଉ ଶୀତ ଦିନରେ ଆମର କ'ଣ ସ୍ୱେଟର ଆମକୁ ଆବଶ୍ୟକତା ପଡ଼ିଥାଏ। ତେଣୁ କାଳ ଅନୁସାରେ ଆମର କ'ଣ ଅଭାବ ଗୁଡ଼ିକ ଅଲଗା ହୋଇଥାଏ। ତେଣୁ ଅଭାବ ଗୁଡ଼ିକ ସ୍ଥାନ କାଳ ପାତ୍ର ଅନୁସାରେ ଭିନ୍ନ ଭିନ୍ନ ହୋଇଥାନ୍ତି। ନେକ୍ସଟ ହେଉଛି ଅଭାବ ବିଜ୍ଞାପନ ଦ୍ୱାରା ପ୍ରଭାବିତ ହୋଇଥାଏ। ଅଭାବ କେଉଁଥିରୁ ପ୍ରଭାବିତ ହୋଇଥାଏ? ବିଜ୍ଞାପନ ଦ୍ୱାରା। ବିଜ୍ଞାପନ ଦ୍ୱାରା କେମିତି? ବିଜ୍ଞାପନ ମାନେ କ'ଣ? ପ୍ରଚାର। ହେଲା, ଯାହାକି ଟିଭି ମାଧ୍ୟମରେ, ଖବରକାଗଜ ମାଧ୍ୟମରେ, ପତ୍ରପତ୍ରିକା ମାଧ୍ୟମରେ, ଯେମିତିକି ଆମେ ଟିଭିରେ ଦେଖୁଛୁ କିମ୍ବା ଖବରକାଗଜରେ ଶୁଣୁଛୁ, ଆଜି କ'ଣ ନୂଆ ଜିନିଷ ବାହାରିଲା, ତାହାଦ୍ୱାରା ନୂଆ ଜିନିଷ ବାହାରିଲେ ଆମର ଇଚ୍ଛା ଜାଗ୍ରତ ହେଇଯାଉଛି, ନା ଆମେ ଏଇଟା କିଣିଲେ ଭଲ ହୁଅନ୍ତା। ଆମର ଅଭାବ କ'ଣ ବଢ଼ିଯାଉଛି, ଏଇଟା କିଣିବାର ଚାହିଦା ବଢ଼ିଯାଉଛି। ହେଲା, ଅଭାବ ଆସୁଛି, ହେଲା, ଅଭାବ ସୃଷ୍ଟି ହେଉଛି। ତେଣୁ ଟିଭି, ଖବରକାଗଜ, ପତ୍ରପତ୍ରିକା ଇତ୍ୟାଦିରେ ଆକର୍ଷଣୀୟ ବିଜ୍ଞାପନ ଦ୍ୱାରା ଦ୍ରବ୍ୟ ପାଇଁ ଚାହିଦା ସୃଷ୍ଟି ହୁଏ। ତେଣୁ ବିଜ୍ଞାପନ ମାଧ୍ୟମରେ ଅଭାବ ଗୁଡ଼ିକ ପ୍ରଭାବିତ ହୋଇଥାଏ। ହେଲା, ନେକ୍ସଟ ହେଉଛି କେତେକ ଅଭାବ ଅଭ୍ୟାସରେ ପରିଣତ ହୋଇଥାଏ। କ'ଣ? କେତେକ ଅଭାବ ଅଭ୍ୟାସରେ ପରିଣତ ହୋଇଥାଏ। ଗୋଟିଏ ଅଭାବକୁ ବାରମ୍ବାର ପୂରଣ, ଗୋଟିଏ ଅଭାବକୁ ବାରମ୍ବାର ପୂରଣ ବା ପରିତୃପ୍ତି କରାଗଲେ ତାହା ଅଭ୍ୟାସରେ ପରିଣତ ହୁଏ। ଏହାକୁ ପରିତ୍ୟାଗ କରିବା କଷ୍ଟକର ହୋଇପଡ଼େ। ହେଲା, କିଛି ଗୁଡ଼ିଏ ଅଭାବ ଅଛି ଯାହାକି ଆମେ ବାରମ୍ବାର ପୂରଣ କରିଲା ପରେ ବା ପରିତୃପ୍ତି କରିବା ଦ୍ୱାରା ସେ ତାହା ଅଭ୍ୟାସରେ ପରିଣତ ହୋଇଥାଏ। ଯେମିତିକି ଚାହା, ପାନ, ସିଗାରେଟ୍ ଇତ୍ୟାଦି କ୍ଷେତ୍ରରେ ଦେଖାଯାଇଥାଏ। ହେଲା, ଚାହା ଆମେ ବାରମ୍ବାର ପିଇବା ଦ୍ୱାରା ସେଇଟା ଆବଶ୍ୟକ ନା, ସେଇଟା କ'ଣ ଅଭ୍ୟାସରେ ପରିଣତ ହୋଇଥାଏ। ପାନ, ସିଗାରେଟ୍ ଯିଏ ପିଇଲା ପରେ ସେଇଟା କ'ଣ ଅଭ୍ୟାସରେ ପରିଣତ ହୋଇଥାଏ। ତେଣୁ ଚାହା, ପାନ ଆଉ ସିଗାରେଟ୍ ଗୁଡ଼ିକ କ'ଣ ଅଭ୍ୟାସରେ ପରିଣତ ହୋଇଥାଏ। ତେଣୁ କେତେ ଗୁଡ଼ିଏ ଅଭାବ ଅଛି ଯାହା ଅଭ୍ୟାସରେ ପରିଣତ ହୋଇଥାଏ। ଏବେ ଆମର ଫାଷ୍ଟ ନମ୍ବରଟା ସରିଲା। କ'ଣ ଫାଷ୍ଟ କ୍ୱେଶ୍ଚନଟା କ'ଣ ଥିଲା? ଅଭାବ କହିଲେ କ'ଣ ବୁଝ? ଅଭାବର ବୈଶିଷ୍ଟ୍ୟ ଆଲୋଚନା କର। ଏବେ ବୁଝିପାରିଲ ଅଭାବ କହିଲେ କ'ଣ ବୁଝ? ହେଲା, ଯାହା ବି ଡାଉଟ୍ ରହିଲା ସେଇଟା ତୁମେ କମେଣ୍ଟରେ ପଚାରିବ। ଏବେ ତୁମେ ବୁଝିପାରିଲ ଅଭାବ କହିଲେ କ'ଣ ବୁଝ? ହଉ, ଠିକ୍ ଅଛି। ଏବେ ନେକ୍ସଟ କ୍ଲାସ୍ରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି, ସେଇଟା ଆମେ ପଢ଼ିବା।